ରଶ୍ମି ସାହୁଙ୍କ କବିତା ପୁସ୍ତକ ଫେରିବାକୁ ହେବ ଲୋକାର୍ପିତ। କବି ରଶ୍ମି ସାହୁଙ୍କ ରଚିତ କବିତା ପୁସ୍ତକ ଫେରିବାକୁ ହେବ ସ୍ଥାନୀୟ ପ୍ରଗତି ଉତ୍କଳ ସଂଘଠାରେ ଲୋକାର୍ପିତ ହୋଇଯାଇଛି। ସଂଘର ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ସଭାପତିତ୍ୱ ଓ ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର କୃପାସିନ୍ଧୁ ନାୟକ, କବି ରାଜୀବ ପାଣି, ତ୍ରିନାଥ ସିଂ, ଅଶୋକ କୁମାର ପଟ୍ଟନାୟକ, ସଂଘର ସାଧାରଣ ସମ୍ପାଦକ ରାଧାମୋହନ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରଶ୍ମିଙ୍କ ପୁସ୍ତକ ଓ ତାଙ୍କର କାବ୍ୟିକ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଶ୍ରୀମତୀ ସାହୁଙ୍କ କବିତା ପ୍ରତି ପ୍ରତିବଦ୍ଧତା ଓ କବିତାଗୁଡ଼ିକର ସୌନ୍ଦର୍ଯ୍ୟବୋଧ ସର୍ଜନା କରିବାର ଇଚ୍ଛା ତଥା କବି ଓ କବିତାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପୁସ୍ତକର ଲେଖିକା ଶ୍ରୀମତୀ ସାହୁ ପୁସ୍ତକର ପ୍ରସ୍ତୁତି ଓ ପ୍ରଚ୍ଛଦ ପଟର ପ୍ରେରଣା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସର୍ବଶ୍ରୀ ପରେଶ ବିଶ୍ୱାଳ, କୁଞ୍ଜବିହାରୀ ରାଉତ, ମୀନକେତନ ପଶାୟତ, କାଶୀନାଥ ନନ୍ଦୀ, ବିଜୟିନୀ ଜେନା, ପ୍ରଣତି ବେହେରା, ମଞ୍ଜୁଳା ରଥ, ପ୍ରତାପ କୁମାର ପଣ୍ଡା, ତାପସ ଜେନା, କାଶୀନାଥ ପାତ୍ର, ସୁଭାଗ୍ୟ ମହାନ୍ତି, ପୁଷ୍ପାରାଣୀ ପଟେଲ ପ୍ରମୁଖ ତାଙ୍କର ଫେରିବାକୁ ହେବ ପୁସ୍ତକରେ ଥିବା କବିତା ପାଠ କରିଥିଲେ। ଶେଷରେ ଡକ୍ଟର ସୌରଭ ଶୁଭମ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀନିବାସ ସାହୁ, ପୁଷ୍କରିଣୀ ପଟେଲ, ଜୁନେଦ ଖାନ, ଅଜିତା ଜେନା ପ୍ରମୁଖ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, କବି ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଆଉ ପୁସ୍ତକ ସମ୍ପର୍କରେ।
ନମସ୍କାର, ମୁଁ ରଶ୍ମି ସାହୁ, ରାଉରକେଲାରୁ। ପୁସ୍ତକ ମୋର ଏଇଟା ପ୍ରଥମ ସଂକଳନ, କବିତା ସଂକଳନ ଫେରିବାକୁ ହେବ। ସମସ୍ତଙ୍କର ଭଲ ପାଇବା ଏବଂ ମୋର ଅନୁଭୂତିକୁ ନେଇ ଏ କବିତା। ଦୁଃଖ, ଝଡ଼, ଝଞ୍ଜା ଭିତରେ ଜୀବନ ଯାହା ଭୋଗେ, ସେସବୁ ଏ କବିତାରେ ଅଛି। ଫେରିବାକୁ ହେବ। ଆପଣମାନେ କବିତା ନେଇ ପଢ଼ିଲେ, କବିତା ବହିଟି ନେଇ ପଢ଼ିଲେ ନିଶ୍ଚୟ ଭାବେ ତା ଭିତରେ ହଜିବେ, ମଜିବେ, ମୋର ଏ ବିଶ୍ୱାସ। ଆଉ କ'ଣ କହିବି ସାର୍?
ଆଉ ଏଥିରେ କିଛି ସାମାଜିକ ବାର୍ତ୍ତା ରହିଛି କି?
ନିଶ୍ଚୟ ଦେଶର ବାର୍ତ୍ତା ଅଛି, ପରିବାରର ବାର୍ତ୍ତା ଅଛି, ଏକତାର ବାର୍ତ୍ତା ଅଛି, ପ୍ରେମର ବାର୍ତ୍ତା ଅଛି, ସମୟର ସହନଶୀଳତାର ବାର୍ତ୍ତା ଅଛି। ଆପଣ ପଢ଼ନ୍ତୁ, ମୁଁ ନିଶ୍ଚୟ କହିବି ଏ କବିତା ଆପଣ ସମସ୍ତଙ୍କୁ ଛୁଇଁବ।
ଧନ୍ୟବାଦ ମ୍ୟାମ୍। ଆପଣଙ୍କର ଏଇ ପୁସ୍ତକ ସାରସ୍ୱତ ଜଗତକୁ ସମୃଦ୍ଧ କରୁ।
ସାଙ୍ଗ ଜାଣିଛନ୍ତି ନା ଜାଣିନାହାନ୍ତି?
ନମସ୍କାର।